Hi guys, I am Divya. Welcome to my channel and welcome to a new video. So ଆଜି ହେଉଛି ଫ୍ରାଇଡ଼େ ଆଉ ମୁଁ ଆଜି ଭାବିଛି କି ମୁଁ ଗୋଟେ ବଢ଼ିଆ ଧମାକେଦାର ବ୍ଲଗ୍ ବନେଇବି। ଧମାକେଦାର। ମୁଁ ଆଜି ବହୁତ ଖୁସି ଅଛି କି ମୋର ଏକ୍ଜାମଟା ଆଟଲିଷ୍ଟ ସରିଗଲା। ଆଉ ମୁଁ ଆଜି ବହୁତ ହି ମୋର ବହୁତ ହି ଇଚ୍ଛା ଅଛି ଆଜି ଗୋଟେ ବ୍ଲଗ୍ ବନେଇବା ପାଇଁ। ଆଉ ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁକା ଓଡ଼ିଆରେ କହୁଛି, କାରଣ ମୋଷ୍ଟ ଅଫ୍ the time ମୁଁ ଓଡ଼ିଆରେ କଥା ହୁଏନି। ମୋ ଭିଡ଼ିଓସ୍ରେ ମୁଁ ହିନ୍ଦୀରେ କଥା ହୁଏ। ଆଉ ବହୁତ ସାରା ଲୋକ ସେଇଟା ପଏଣ୍ଟ ଆଉଟ୍ କରିକି ମୋତେ ବହୁତ ଥର କହିଲେଣି କି ତୁମେ କାହିଁ ଓଡ଼ିଆରେ କଥା ହେଉନ, ତୁମେ କାହିଁକି ହିନ୍ଦୀରେ କଥା ହେଉଛ? ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ଫାର୍ଷ୍ଟ ଷ୍ଟାର୍ଟ କରିଥିଲି, ଆଉ ସେତେବେଳେ କିଛି ବି ଜାଣିନଥିଲି ମୁଁ ସତରେ। ଆଉ ମୁଁ ଏବେ ହିଁ ଷ୍ଟାର୍ଟ କରିଛି। ବହୁତ ହି କମ୍ ଭିଡ଼ିଓସ୍ ମୁଁ ଦେଇଛି ମୋ ଚ୍ୟାନେଲରେ, ମାନେ ଆରାଉଣ୍ଡ 50ଟା ଖଣ୍ଡେ ଭିଡ଼ିଓସ୍ ଦେଇଛି। ଆଉ ମୁଁ ଷ୍ଟାଇଲ୍ ମାରିବା ପାଇଁକା ହିନ୍ଦୀରେ କଥା ହୁଏ, ସେମିତି କିଛି ବି ନୁହଁ। ମୁଁ ଏଥିପାଇଁକା ହିନ୍ଦୀରେ କଥା ହେଉଥିଲି କାରଣ ମୋତେ ଲାଗୁଥିଲା କି ବହୁତ ଓଡ଼ିଆ ଆଉ ହିନ୍ଦୀ ପିଲାମାନେ ବୁଝିପାରିବେ ମୋ କଥା କି ମୁଁ କ'ଣ କହୁଛି, ଆଉ ବହୁତ ସାରା ଲୋକ ମୋ ଭିଡ଼ିଓସ୍ ଦେଖିପାରିବେ। ବଟ୍ ବହୁତ ପିଲାମାନେ ମୋତେ ଏମିତି କହିଲେ କି ତୁମେ କ'ଣ ପାଇଁକା ଓଡ଼ିଆରେ କରୁନ, ତୁମେ ଓଡ଼ିଆରେ କଲେ ବହୁତ ଭଲ କରିବ। ତ ସେଥିପାଇଁ ମୁଁ ଭାବିଲି କି ହଉ, ଯଦି ସମସ୍ତେ କହୁଛନ୍ତି ମୁଁ ଓଡ଼ିଆରେ କଲେ ବହୁତ ଭଲ କରିବି, ଦେନ୍ ମୁଁ ଗୋଟେ ଟ୍ରାଏ କରିପାରିବି କି ଓଡ଼ିଆରେ ବ୍ଲଗ୍ କଲେ ମୋର କେମିତି ଯାଉଛି, ଇଏ ସିଏ। ଆଉ ମେନ୍ ମୋତେ ଓଡ଼ିଆରେ ବ୍ଲଗ୍ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ମୋ ମୁଣ୍ଡରେ ସେତେବେଳେ ସେମିତି କଥା ଥିଲା କି ଯେ ବହୁତ ଓଡ଼ିଆ ଆଉ ହିନ୍ଦୀ ଲୋକମାନେ ମୋ କଥା ବୁଝିପାରିବେ। ଏମିତି କିଛି ବି ନାହିଁ କି ମୁଁ ଓଡ଼ିଆ ପସନ୍ଦ କରେନି ୟା ଫିର୍ ମୁଁ ଷ୍ଟାଇଲ୍ ମାରିବାକୁ ହିନ୍ଦୀରେ କଥା ହୁଏ, ସେମିତି କିଛି ବି ନାହିଁ। ଆଜି ମୁଁ ଫୁଲ୍ ଓଡ଼ିଆରେ ବ୍ଲଗ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି କି ମୁଁ କେମିତି ମୋ ଦିନ କାଟୁଛି, କ'ଣ କରୁଛି। ଆଉ ମୁଁ ଏବେ ଭାବୁଛି କି ମୁଁ ମୋଷ୍ଟଲି ବ୍ଲଗ୍ସ ଗୁଡ଼ାକୁ ଓଡ଼ିଆରେ ହିଁ ରଖିବି, କାରଣ ମେ ବି ଲୋକମାନଙ୍କୁ ପସନ୍ଦ ଆସିପାରେ। ଆଉ ଏ ଭିଡ଼ିଓ ପରେ ମୁଁ ଦେଖିବି କି ଦୁଇ ଚାରିଟା ଭିଡ଼ିଓ ମୁଁ ଓଡ଼ିଆରେ ଦେଇସାରିଲା ପରେ ଦେଖିବି କି ସତରେ ମୁଁ ଓଡ଼ିଆ ଭିଡ଼ିଓସ୍ ଗୁଡ଼ା କେମିତି କାମ କରୁଛି ମୋ ପାଇଁକା, ଦେନ୍ ମୁଁ ଓଡ଼ିଆ ଭିଡ଼ିଓସ୍ ବି ବନେଇବି। ଏବେ ମୁଁ ଜଷ୍ଟ ଉଠିକିରି ବସିଛି। ଆଉ ମୋର ଗୋଟେ ସକାଳେ କ୍ଲାସ୍ ଥିଲା, ମୁଁ ସେ କ୍ଲାସ୍ଟା କଲି, ଏବେ ବସିଛି। ଆଉ ମୁଁ କିଛି ବି ଖାଇନି, ବହୁତ ହି ଟାଇମ୍ ହେଇଗଲାଣି, 10ଟା ବାଜିଲାଣି। ସକାଳେ ମୁଁ ସବୁବେଳେ ଲେଟ୍ରେ ଉଠେ, ସେଥିପାଇଁ ମୁଁ ବ୍ରେକଫାଷ୍ଟ କରିପାରେନି। ତ ମୁଁ ଏବେ ଭାବିଛି କି ମୁଁ ବ୍ରେକଫାଷ୍ଟ ଆଗେ କରିବି, ତାପରେ ଗାଧୋଇବାକୁ ଯିବି। ସୋ ଆପଣମାନେ ଯଦି ମୋ ମୁହଁଟା ଫାର୍ଷ୍ଟ ଟାଇମ୍ ପାଇଁକା ଦେଖୁଛନ୍ତି, then hi, I am Divya. I make beauty, lifestyle and fashion videos. ଆଉ ଏବେ ମୁଁ ଓଡ଼ିଆ ବ୍ଲଗ୍ସ ବି ବନେଇବା ଷ୍ଟାର୍ଟ କରିଦେଇଛି। ସୋ ଆପଣମାନେ ମୋ ଚ୍ୟାନେଲକୁ ଯାଇ ମୋ ଭିଡ଼ିଓସ୍ ଦେଖିପାରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ଦେନ୍ ଆପଣମାନେ ସବସ୍କ୍ରାଇବ୍ ବି କରିପାରିବେ। And please like this video and share this video ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଲା। ସୋ ୟା, ଆଜି ଦେଖିବା କି ଆମେ କ'ଣ କ'ଣ କରିବା। ମୋର ଏତେ କିଛି ପ୍ଲାନ୍ ନାହିଁ। ମୁଁ ଆଜି ଟ୍ରାଏ କରିବି କି ମୁଁ ଭଲସେ ବ୍ଲଗ୍ କରିବି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। So yeah, let's start this video. So ଏବେ ମୁଁ ଭାବୁଛି ଯାଇକି ଟିକେ ମୁଁ ବ୍ରେକଫାଷ୍ଟ କରିଦେବି, କାରଣ ବହୁତ ଲେଟ୍ ହେଲାଣି, ମୁଁ ସକାଳୁ କିଛି ବି ଖାଇନି। ଆଉ ବାହାରେ ବହୁତ ହି ସାଉଣ୍ଡ ଆଉଛି, ନହେଲେ ମୁଁ ଏଇ ଟାଇମ୍ରେ ଟିକେ ନାକୁ ଏଇଠି ଠିଆ ହୁଏ, ବୁଲେ। ଆଉ ଆଜି ଟିକେ ଖରା ବି ହେଉଛି, କାରଣ ଆମ ଟେରେସ୍ରେ ବହୁତ ହି ବଢ଼ିଆ ଭ୍ୟୁ ଆସେ। ତ ମୋତେ ଏଇଠି ବସିକି ଚା ପିଇବାଟା ବହୁତ ହି ଭଲ ଲାଗେ। ବଟ୍ ଆଜି ଟିକେ କନଷ୍ଟ୍ରକ୍ସନ୍ କାମ ବହୁତ ହି ଅଛି, ତ ସେଇଥିପାଇଁକା ବହୁତ ସାଉଣ୍ଡ ଆଉଛି। ଭ୍ୟୁ ଆଜି ବହୁତ ହି ବଢ଼ିଆ ଅଛି। ସୋ ଏବେ ଯାଇକି ଦେଖିବା କ'ଣ ହେଇଛି ଆଗେ ଖାଇବାକୁ, କାରଣ ଭୋକ ବହୁତ ଜୋରରେ ଲାଗିଲାଣି। ଆଉ ଦେଖିବା ତାପରେ କ'ଣ ଅଛି, ଯଦି କରିବା, ନହେଲେ ନାହିଁ। ଆଉ ଖାଇସାରିଲା ପରେ ହିଁ ମୁଣ୍ଡରେ ବୁଦ୍ଧି ଆସିବ କି କ'ଣ କରିବାର ଅଛି କି କ'ଣ ନାହିଁ। ଆଉ ଏଠି ବହୁତ ହି କନଷ୍ଟ୍ରକ୍ସନ୍ର ସାଉଣ୍ଡ ଆଉଛି। ସୋ ଆମେ ଯିବା ଜଲ୍ଦି ରୁମ୍ ଭିତରକୁ, ବହୁତ ବି ଖରା ହେଲାଣି। ଡୁଗୁ, ତୋ ଚଷମାଟା କାଢ଼ିଦେଲୁ, ଚଷମାଟା କାଢ଼ିଦେ, କାଢ଼ ବା, କାଢ଼ିଦେ, ଚଷମାଟା କାଢ଼ିଦେ, କାଢ଼ିଦେ। ଇଏ ଲିପଷ୍ଟିକ୍ କୋଉଠୁ ଆସିଲା? ଏମିତି କଲୁ ଡୁଗୁନିଟା। ତୁ ଯିବୁନୁ, ତୁ ଆ, ଆସେ ଆସେ, ମୋ ସହିତ ବୁଲିବୁ, ଆ ଆ। ନା ନା ନା, ଏ ସିଏ ଯିବନି, ତୁ ଯିବୁନୁ।
ମୁଁ ଯିବି।
ନା ନା।
ତୁ ମୋ ସହିତ ରହିବୁ। ତୁ କ'ଣ ମୋ ବିନା ବୁଲିବାକୁ ଗଲୁ ନା?
ତ ମାଝି ତ ମୋ ଫେଭରେଟ୍ ମାସି ମାଝି କହିଦେ। ତୋ ଫେଭରେଟ୍ ମାସି କିଏ?
ସଇଲା।
ଆଉଥରେ କହ, ଆଉଥରେ ଚାଲ। ତୋ ଫେଭରେଟ୍ ମାସି କିଏ?
ବେଜିତି ଶହେ ଶହେରେ ନା। ଡୁକି ଦେ ନା, ତୁ ଯା ଲୋ, ଯା ବୁଲି ଆସିବୁ ଯା। ବାଏ କହିଦେ, ବାଏ ଡୁଗି, ବାଏ କହ। ଏ ସେଇଠି ଠିଆ କରିକି ତାକୁ ବାଏ କହ। ଡୁଗି, ବାଏ ବାଏ। ମୋ ପାଇଁ ଚକୋଲେଟ୍ ଆଣିବୁ। ଏବେ ସମସ୍ତେ ପଳେଇଲେ ବାହାରକୁ ମାର୍କେଟ କ'ଣ କ'ଣ ଆଣିବେ ବୋଲିକିରି। ମୁଁ ଯାଉଛି ଟିକେ ଗାଧେଇକି ଆସିବି। ସତରେ ମୁଁ ମାନେ ବହୁତ ହି ଗରମ ଲାଗୁଛି, ବହୁତ ଖରା ହେଉଛି। ଆଉ ଏଇଟା ପୁରା ଫୋର୍ଥ ଫ୍ଲୋରରେ ନା, ତ ଆହୁରି ଖରା ହେଉଛି, ଆହୁରି ଗରମ ହେଉଛି। ତ ଭାଇ, ମୁଁ ଯାଇକି ଗାଧେଇକି ଆସେ। ତାପରେ ଗାଧେଇକି ଆସିସାରିଲା ପରେ ଦେଖିବା କ'ଣ ଗୋଟେ କରିବା। ଏବେ ମୋ ପେଟ ପୁରା ଫୁଲ୍ ଅଛି, ମୁଁ ବହୁତ ସାରା ଖାଇଦେଲି। ସୋ ଏବେ ଯିବା ଟିକେ ଗାଧେଇବା। ମୋ ଚୁଟି ବହୁତ ହି ଡ୍ରାଏ ଫିଲ୍ ହେଉଛି। ମୋତେ ଇଚ୍ଛା ହେଉଛି ଗୋଟେ ସାମ୍ପୁ କରିବା ପାଇଁ, ବଟ୍ ମୁଁ ଏବେ ହିଁ କେବେ ସାମ୍ପୁ କରିଥିଲି, କାଲି ନା ପହରଦିନ ମୁଁ ବର୍ଷାରେ ଓଦା ବି ହେଇଥିଲି। ତ ମୁଁ ଯଦି ଏବେ ସାମ୍ପୁ ବାମ୍ପୁ କରିବି ନା, ତ ମୋ ଦେହ ଖରାପ ବି ହେଇପାରେ। ତ ସେଥିପାଇଁକା ମୋର ଇଚ୍ଛା ହେଉନି ସାମ୍ପୁ କରିବାକୁ। ବଟ୍ ଦେଖିବା କ'ଣ ଟିକେ ନାକୁ କରିବା ଏଇ ଚୁଟିର। ହାଇ ଗାଇସ୍, ମୁଁ ଖାଇକିରି ପୁରା ରେଷ୍ଟ କରୁଥିଲି ଆଉ ଆମେ ଏମିତି କଥାବାର୍ତ୍ତା ହେଉଥିଲୁ ସବୁ। ତ ଏବେ ଆମେ ଯିବୁ ବୋଧେ ଟିକେ ମାର୍କେଟ। ଆମେ ଟିକେ ଏବେ ମାର୍କେଟ ଯିବୁ କୁରକୁରେ ଲେସ୍ ଆଣିବା ପାଇଁ। ଏବେ ବି ପାଖାପାଖି 4ଟା ବାଜିଗଲାଣି। ତ ଆମେ ଯିବୁ ଟିକେ କୁରକୁରେ ଲେସ୍ ଆଣିବୁ, କାରଣ କାଲି ପୁଣି ସାଟର୍ଡ଼େ ସଣ୍ଡେ ଆଉଛି, ତ ଫିଲ୍ମ ଦେଖିବୁ, ଏନ୍ଜୟ କରିବୁ। ତ ସେଥିପାଇଁକା ଟିକେ କୁରକୁରେ ଲେସ୍ ଦରକାର, ଆଉ ଯାହା ଯାହା ଦରକାର ଥିବ ନେଇକି ଆସିବୁ ଭାରି। ସୋ ଏବେ ଆମେ ସବୁ ବାହାରିଛୁ। ମୋର ଆଉ ମୋ ଦିଦିର ହିଁ ଯିବୁ, ଆଉ କେହି ଯିବେନି। ଆମେ ଦୁଇ ଜଣ ଯିବୁ, ନେଇକି ଆସିବୁ, ଯାହା ବି ଦରକାର ଥିବ ନେଇକି ଆସିବୁ, ତାପରେ ଆସିବୁ ଆଉ। ସୋ ୟା, ଏବେ ପାଇଁକା ଖାଲି ଏତିକି ଅପଡ଼େଟ୍ ଅଛି। ମୁଁ ଟିକେ ଖାଇକିନା ଟିକେ ଅଳସୁଆ ହେଇଯାଇଥିଲି, ସେଥିପାଇଁ ମୋତେ କିଛି ଇଚ୍ଛା ହିଁ ହେଉନଥିଲା କରିବା ପାଇଁ। ତ ଆମେ ଟିକେ ବସିକି ଗପୁଥିଲୁ। ତ ଏବେ ସବୁ ସରିଲାଣି, ଏବେ ଟିକେ ଯିବୁ ବୁଲିକି ଆସିବୁ, ନହେଲେ ଘରେ ରହି ରହି ବହୁତ ବୋର୍ ହେଇଯାଉଛୁ ଖାଲିଟାରେ ଖାଲି ଘରେ ରହିଲେ। ଏବେ ବି କହିଯାଇଛି, ଖରା ବି ଏତେ ହେଉନି, ତ ଆମେ ଭଲସେ ବୁଲି ପାରିବୁ। ସୋ ଏବେ ଆମେ ଯିବା ବାହାରକୁ।
ଆଉ କ'ଣ ନମ୍ବର ନା ଯିବା? ମୋତେ ସେଠି ଚିକେନ୍ ଖାଇବାକୁ ଇଚ୍ଛା ହେଉଛି। ତୋର ଗୋଟେ ବଢ଼ିଆ ସର୍ଟଟା ନେଇଯିବା ସତରେ। ତୁ ତ ଜୀବନରେ ବି ଏତେ ସୁନ୍ଦର ଦେଖାଯାଏନା ତୁ ଯେତିକି ତୁ ଏବେ ଦେଖାଯାଉଛୁ। ହୁଁ।
ମୋ ହିସାବରେ ଏଇଟା ତ ଆମେ ଖାଇଥିଲେ ସେଦିନ, ଭଲ ଲାଗୁନଥିଲା। ଏଇ ବ୍ଲାକ୍ଟା ନେଇଯା, ନହେଲେ ଏଇଥିରୁ ଗୋଟେ ନେଇଯା, ସେ ଏଥିରୁ ଦୁଇଟା, ସେଥିରୁ ଦୁଇଟା ନେଇଯା।
ହଁ, ମୁଁ ତ ସେଇଆ ହିଁ କହିଲି ନା, ଏଥିରୁ ଦୁଇଟା ଆଉ ସେଥିରୁ ଦୁଇଟା।
ଦି ବାଲା ନେବେ?
ମୁଁ ଟିକେ ବସି ପଡ଼େ। ଆଉ କିଛି? ଆଉ କିଛି ଫରମାଇଶ? ଜଲ୍ଦି ଜଲ୍ଦି। ଏଇଟା ଧର, ଧର ସେଇଟା।
ସୋ ଏବେ ଆମେ ଆଇଛେ କିଚେନ୍କୁ କଫି କରିବା ପାଇଁ। ସୋ କଫି କଲେ ହିଁ ମୁଁ ଭାଇ ବଞ୍ଚିବି, ନହେଲେ ବଞ୍ଚିପାରିବିନି। ମୋର 7:30ରେ କ୍ଲାସ୍ ଅଛି, ତ ମୋତେ ଗୋଟେ କଫି ଦରକାର। ଆଉ ଏବେ 6:30 ବୋଧେ ହେଇଛି। ଗୋଟେ କଫି ଦରକାର ପିଇବା ପାଇଁ। ମୋ ଇଣ୍ଟର୍ନସିପ୍ କ୍ଲାସ୍ ଅଛି। ଏବେ ଆସୁ ଆସୁ ବି ବହୁତ ଟାଇମ୍ ହେଇଯାଇଥିଲା ନା, ତ ମୁଁ ଆଜି ବହୁତ ଟାୟାର୍ଡ଼ ଫିଲ୍ କରୁଛି, କାରଣ ମୁଁ ଖରାବେଳେ ଶୋଇନି। ଖରାବେଳେ ଗୋଟେ ନ୍ୟାପ୍ ନ ନେଲେ ମୋର ତ କ'ଣ କ'ଣ ହେଇଯାଏ। ତ ସେଥିପାଇଁ ଏବେ ଆମେ କଫି ବନେଇବା ମୋ ପାଇଁ ଆଉ ମୋ ଭାଇଙ୍କ ପାଇଁ। ଆଉ ସମସ୍ତେ ଚା ପିଅନ୍ତି, ମୋତେ କିନ୍ତୁ ଟିକେ ସନ୍ଧ୍ୟାବେଳ ଟାଇମ୍ରେ ଟିକେ କଫି ଦରକାର, ନହେଲେ ମୋ ଦ୍ୱାରା ହେଇପାରିବନି। ଆଉ ମୁଁ ଟିକେ ନାକୁ ଖାଇଥିଲି, ସେ ଯେଉଁ କ'ଣ ପକୁଡ଼ି ହେଇଥିଲା ଘରେ, ତ ପକୁଡ଼ି ଟିକେ ନାକୁ ଖାଇଥିଲି। ବଟ୍ ମୋ ପାଖରେ ଏବେ ବି ଗୋଟେ ବିସ୍କୁଟ୍ ଅଛି। ମୁଁ ଭାବୁଛି ଗୋଟେ ବିସ୍କୁଟ୍ ଖାଇକି ଆଜି ଟିକେ କାମ ଚଳେଇଦେବା, ଆଉ କ'ଣ। ସୋ ଏବେ ଆମେ ବନେଇବା ଗୋଟେ ବଢ଼ିଆ ଧମାକେଦାର କଫିଟେ ବନେଇବା, ତାପରେ ପୁରା ଏନର୍ଜେଟିକ୍ ହେଇଯିବା ସବୁ କାମ କରିବା ପାଇଁ।
ମାଧୁ ଦେଇ, ମୁଁ କଫି ପାଉନି, ଟିକେ ଖୋଜିଦେ। ଆଚ୍ଛା।
ଜରିରେ।
ହଁ, ପାଇଲି ପାଇଲି। ହଁ, ତୋରି ତ ଏକୁଟିଆ ଆଖି ପତା ଅଛି ନା, ଆମର କଣ ଅଛି କି?
ମୁଁ ଏବେ ଜଷ୍ଟ ସାରିକି ଆସିଲି ମୋ କ୍ଲାସ୍। ଆଉ ଭାଇ, ବହୁତ ହି ଅଣ୍ଟା କ'ଣ ହେଇଗଲାଣି ବସି ବସିକିରି। ସବୁବେଳେ ମୋର ଏଇଆ ଅବସ୍ଥା ହୁଏ, କ୍ଲାସ୍ ହେଇସାରିଲା ପରେ ମୋ ଅଣ୍ଟା ଜୋରେ କାଟେ। ସୋ ମୁଁ ଏବେ ଟିକେ ବାହାରେ ଚାଲିବାକୁ ଆଇଛି। ଏଇଠି ଟିକେ ଟିକେ ଚାଲୁଛି ଆଣ୍ଡ ଦେନ୍ ଆଉ କିଛି କାମ ନାହିଁ। ଏବେ ଆମେ ଖାଇବୁ, ମାନେ ଲଞ୍ଚ କରି, ସରି, ଡିନର୍, ଲଞ୍ଚ ନୁହଁ, ଡିନର୍। ଡିନର୍ କରିବୁ। ଆଉ ଡିନର୍ କରିସାରିଲା ପରେ ମୁଁ ଭାବୁଛି ଆଜି ଗୋଟେ ଫିଲ୍ମ ଦେଖିବି। ଶେରଶାହ ପିକ୍ଚର୍ ଦେଖିଥିଲି, ଯେଉଁଟା ମୁଁ ଭ୍ଲଗ୍ ବି କରିଥିଲି। ସୋ ଏବେ ମୁଁ ଦେଖିବି ଭାବୁଛି ମିମି। ମିମି ବି ଗୋଟେ ନୂଆ ପିକ୍ଚର୍ ବାହାରିଛି, ତ ମୁଁ ଭାବୁଛି ଦେଖିବି ଟିକେ ଆଜି। ମନ ଅଛି ମୋର ଦେଖିବାକୁ, ତ ଦେଖିବା। ଯଦି ମୋତେ ନିଦ ଲାଗିବନି ତ ମୁଁ ମିମି ପିକ୍ଚର୍ ଦେଖିକି ହିଁ ଶୋଇବି। ତ ଏବେ ମୋ ପାଖରେ କିଛି ବି କାମ ନାହିଁ, ମୁଁ ଟିକେ ରେଷ୍ଟ କରିବି। 9:30 ତ ହେଇଗଲାଣି, 9:30 ଉପରକୁ ହେଲାଣି ବୋଧେ। ସୋ ଆଉ ଟିକେ ପରେ ଆମେ ଡିନର୍ କରିବୁ, ନହେଲେ ମୋ ପାଖରେ ଆଉ କିଛି କାମ ନାହିଁ। ମୁଁ ଟିକେ ଶୋଇପଡ଼ିବି, କାରଣ ମୋତେ ଭଲ ଲାଗୁନି, ତ ମୁଁ ଆଜି ଟିକେ ଜଲ୍ଦି ଶୋଇପଡ଼ିବି।
ତ ଏବେ ପାଇଁକା ଏତିକି ହିଁ କାମ ଅଛି। ଭାବୁଛି ଯାଇକି ଦେଖିବି ଟିକେ ଖାଇବାକୁ କ'ଣ ହେଇଛି। Hi guys, so this is the next day. ଆଉ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି, ମାନେ 2 ଘଣ୍ଟା ପୂର୍ବରୁ ବୋଧେ। ଆଉ ମୋର କ୍ଲାସ୍ ଥିଲା, ତ ମୁଁ କ୍ଲାସ୍ କଲି। ତାପରେ ଆଉ କିଛି କରିନି, ଏମିତି ହିଁ ବସିଛି। ଆଉ ମୁଁ କାଲି ଭାବିଥିଲି ଫିଲ୍ମ ଦେଖିବି ବୋଲିକିରି, ବଟ୍ ଦେଖିପାଇଲିନି, କାରଣ ମୋ ଦିଦିକୁ ବହୁତ ଜୋରରେ ନିଦ ଲାଗୁଥିଲା ଆଉ ମୋତେ ଏକୁଟିଆ ଫିଲ୍ମ ଦେଖିବା ଜମା ବି ପସନ୍ଦ ନୁହଁ। ତ ସେଥିପାଇଁକା ମୁଁ ବି ଭାବିଲି ହଉ ଦେଖିବାନି ଆଉ, ତ ସେଥିପାଇଁ ମୁଁ ବି ଶୋଇପଡ଼ିଲି। ତ ସେଥିପାଇଁ ଆମେ କିଛି ଫିଲ୍ମ ହିଁ ଦେଖିପାରିଲୁନି। ଦେଖିବା, ହେଇପାରେ ସଣ୍ଡେ, ସାଟର୍ଡ଼େ ସଣ୍ଡେ ଭିତରେ ମୁଁ କେବେ ଗୋଟେ ଦେଖିଦେବି। ସୋ I Hope କି ଆପଣମାନଙ୍କୁ ବି ଏ ଭିଡ଼ିଓଟା ପସନ୍ଦ ଆସିଥିବ ଆଉ ଏ ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭ୍ଲଗ୍ଟା ଭଲ ଲାଗିଛି ଆଉ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ମୋ ଏଫର୍ଟସ୍ ଭଲ ଲାଗିଲା, then please like, share and subscribe to my channel. ଆପଣମାନେ କମେଣ୍ଟ ବି କରିପାରିବେ କି ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା। ମୋତେ ବହୁତ ହି ଭଲ ଲାଗିବ। I see you in my next video. Till then, stay safe and stay happy. Bye.